ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବନ୍ଧନ ସ୍ବାସ୍ଥ୍ୟ କାର୍ଯ୍ୟକ୍ରମ ପକ୍ଷରୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ମଙ୍ଗଳବାର ପୂର୍ବାହ୍ନରେ ଗୋଳାପୋଖରୀ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରସୂତି ଓ ଗର୍ଭବତୀମାନଙ୍କୁ ନେଇ ସ୍ତନ୍ୟପାନ ଓ ପିଲାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଯାଇଛି। ଶିଶୁ ଜନ୍ମ ହେବାର 30 ମିନିଟ୍ ମଧ୍ୟରେ ସ୍ତନ୍ୟପାନ କରିବା, କଷ କ୍ଷୀରକୁ ଛୁଆକୁ ପିଆଇବା, ଛୁଆକୁ 6 ମାସ ନ ହେବା ପର୍ଯ୍ୟନ୍ତ କେବଳ ମା କ୍ଷୀର ବ୍ୟତୀତ ଅନ୍ୟ କିଛି ବାହାର ଖାଦ୍ୟ ନ ଖୁଆଇବା, ନିୟମିତ ସ୍ତନ୍ୟପାନ କରିବା, ଦୁଇଟି ସ୍ତନ ମଧ୍ୟରୁ ଗୋଟିଏ ସ୍ତନର କ୍ଷୀର ସରିଗଲା ପରେ ଅନ୍ୟ ସ୍ତନରୁ କ୍ଷୀର ଦେବାକୁ ପରାମର୍ଶ ଦିଆଯାଇଛି।
ଆଜି ଯେଉଁ ମା ବିଷୟରେ ଏଠି ଆଲୋଚନା କରୁଛନ୍ତି, ଆମ ବନ୍ଧନ ଗ୍ରୁପ୍ ଯେଉଁ ଭଉଣୀମାନେ ଆସିଛନ୍ତି, ସଚେତନ କରୁଛନ୍ତି ଯେ ପିଲାମାନଙ୍କୁ କେମିତି ଆମର ପୁଷ୍ଟିକର ଖାଦ୍ୟ ଖାଇବାକୁ ଦେବେ, ମାଆମାନେ କେମିତି ପିଲାଙ୍କର ଯତ୍ନ ନେବେ, ତାଙ୍କର ହେଫାଜତ କଲେ ପିଲାମାନେ କି ପ୍ରକାର ମାନେ ଉନ୍ନତି ପାଇପାରିବେ। ବନ୍ଧନରୁ ଆସିକି ବହୁତ ମାଆମାନଙ୍କୁ ଭଲ ଭାବରେ ସଚେତନ ଦେଉଛନ୍ତି।
କ'ଣ?
ଛୁଆମାନଙ୍କୁ 1 ମାସ କତୁରୁ 6 ମାସ ପର୍ଯ୍ୟନ୍ତ ପିଲାମାନଙ୍କୁ କ୍ଷୀର ଦେବେ, ତାର ସିଝା ଖାଇବାକୁ ଦେବେ ପିଲାଙ୍କୁ। ଆଉ ଆମର
ହେଉଛି ମିଲିଲତା ସାହୁ। ମୁଁ ବନ୍ଧନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଏଇସବୁ ପୋଷ୍ଟରେ କାମ କରୁଛି।
କ'ଣ କହି
ଆଜି ବନ୍ଧନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ତରଫରୁ ଆଜି ସମସ୍ତ ଗର୍ଭବତୀ ମା, ପ୍ରସୂତି ମା ଆଜି ଉପସ୍ଥିତ ହେଇଥିଲେ। ସବୁ ଏନ୍ଏମ୍ ଦିଦି, ସରପଞ୍ଚ ମାନେ ଅତିଥି ଭାବରେ ଆସିକି ସ୍ୱାସ୍ଥ୍ୟ ସେବାକୁ ଶାନ୍ତି ଶୃଙ୍ଖଳା ଭାବରେ ଉପସ୍ଥାପନା ପରିଚାଳନା କରିଥିଲେ। ତ ଆଜି ମୁଁ ଆମର ପ୍ରସୂତି ମା ଓ ଗର୍ଭବତୀ ମାକୁ ଆଜି ଉପଦେଶ ଦେଲି କି ମାର କଷ କ୍ଷୀର ବିଷୟ ଗୁରୁତ୍ୱ ବିଷୟରେ ବୁଝେଇଲି, ତ କଷ କ୍ଷୀର କେତେ ମିନିଟ୍ ପରେ ଦେବା ଉଚିତ ଗୋଟେ ଗର୍ଭବତୀ ପ୍ରସୂତି ମାକୁ। ଆଉ ତା ଖାଦ୍ୟ ବିଷୟରେ ବୁଝେଇଲି। ଗୋଟେ ପ୍ରସୂତି ମା ଯାହାକୁ ଜନ୍ମ ଦେଉଛି ନବଜାତ ଶିଶୁ, 6 ମାସ ପରେ ତାକୁ କି କି ଖାଦ୍ୟ ଦେବା ଉଚିତ, କି କି ଖାଦ୍ୟ ଦେଲେ ଗୋଟେ ଛୋଟ ଛୁଆ ଠିକ୍ ଭାବରେ ହଜମ କରିପାରିବ। ତ କଷ କ୍ଷୀର ଖାଇବା ଦ୍ୱାରା ଗୋଟେ ଶିଶୁର ରୋଗ ପ୍ରତିରୋଧ ଶକ୍ତି ଅଧିକ ବଢ଼ଉଛି କି ଗୋଟେ ମାର କଷ କ୍ଷୀରର ଆଣ୍ଟିବଡି ଶକ୍ତି ଅଧିକ ଅଛି। ତ ସେ ବିଷୟ ଗୁରୁତ୍ୱ ବିଷୟରେ ମୁଁ ମାଆମାନଙ୍କୁ ଆଜି ବୁଝେଇଲି।
ବନ୍ଧନ ସ୍ୱାସ୍ଥ୍ୟ କର୍ମସୂଚୀ ମିନିଲତା ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ ସ୍ତନ୍ୟପାନ ଦିବସରେ ମୁଖ୍ୟ ଅତିଥି ଭାବରେ ଫତେପୁର ପଞ୍ଚାୟତ ସରପଞ୍ଚ ଝରଣା ଜେନା, ସମ୍ମାନିତ ଅତିଥି ଭାବରେ ସ୍ୱାସ୍ଥ୍ୟକର୍ମୀ ରୀତାଞ୍ଜଳି ସେନାପତି ଓ ଅଙ୍ଗନବାଡ଼ି କର୍ମୀ ଆରତୀଲତା ନାୟକ ପ୍ରମୁଖ ଯୋଗଦେଇ ସଚେତନତାମୂଳକ ବକ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବନ୍ଧନର ସ୍ୱାସ୍ଥ୍ୟ ସହାୟିକା ଓ କର୍ମଚାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।